ଆସର ଧରାଇ ଦେଲା ପାଠର ଅସଲ ଚିତ୍ର। କମିବାରେ ଲାଗିଛି ପ୍ରାଥମିକ ଶିକ୍ଷାର ମାନ। ଆସର ରିପୋର୍ଟ 2024। 30ଟି ଜିଲ୍ଲାର 900 ଗ୍ରାମରେ ପ୍ରାୟ 1800 ପିଲାଙ୍କୁ ନେଇ ସ୍ୱେଚ୍ଛାସେବୀ ସଂସ୍ଥା ଆସର କରିଥିବା ସର୍ଭେ ରିପୋର୍ଟ ଚିନ୍ତାଜନକ। ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପାଠରେ ପଛୁଆ ହେଉଛନ୍ତି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। 60% ତୃତୀୟ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିବାକୁ ଅସମର୍ଥ। ସେଭଳି ତୃତୀୟ ଶ୍ରେଣୀର 62.3% ପିଲା ଜାଣିନାହାନ୍ତି ଫେଡ଼ାଣ। ପଞ୍ଚମ ଶ୍ରେଣୀର 42.8% ପିଲାଙ୍କୁ ଆସୁନି ଦ୍ୱିତୀୟ ଶ୍ରେଣୀ ପାଠ। ଆଶ୍ୱସ୍ତିର କଥା ହେଉଛି, ସ୍କୁଲ ଡ୍ରପ୍ ଆଉଟ୍ କମାଇବାରେ ସରକାର ସମର୍ଥ ହୋଇଛନ୍ତି। ପ୍ରି ସ୍କୁଲ ବା ଅଙ୍ଗନବାଡ଼ିରେ ପିଲାଙ୍କ ଉପସ୍ଥାନ ମଧ୍ୟ ବଢ଼ିଛି। ଜାତୀୟ ହାର ତୁଳନାରେ ଏହା ଅଧିକ ରହିଛି। ଅଙ୍ଗନବାଡ଼ିରେ ଗତ 4 ବର୍ଷରେ 6 ବର୍ଷରୁ କମ୍ ବୟସର ପିଲାଙ୍କ ନାମାଙ୍କନ 90% ରହିଛି। କିନ୍ତୁ ରିପୋର୍ଟ ଅନୁସାରେ ଏବେ ବି ପ୍ରାଥମିକ ସ୍କୁଲରୁ ଦୂରେଇ ରହୁଛନ୍ତି 7.2% ପୁଅ ଓ 5.9% ଝିଅ।
ପ୍ରକୃତ ଆମର ଓଡ଼ିଶା ବହୁତ ଆଗୁଆ ଅଛି। କେମିତି ନା ଆମର 27% ହେଉଛି କେନ୍ଦ୍ରରେ, କିନ୍ତୁ ଆମ ରାଜ୍ୟରେ 40% ଆଗୁଆ। ଯେ ସରକାରୀ ସ୍କୁଲମାନଙ୍କରେ ଆମର ଯେଉଁ ପିଲାମାନଙ୍କୁ ଶିକ୍ଷାଦାନ ଦିଆହେଉଛି, ସେମାନଙ୍କୁ ଯୋଗ ହେଉ, ବିଯୋଗ ହେଉ ବା ବିଭିନ୍ନ ଗଣିତ, ଅଙ୍କ, ବିଭିନ୍ନ ଯାହା ହେଉ, ବିଜ୍ଞାନ, ସବୁ କ୍ଷେତ୍ରରେ ସବୁ ଆମ ପିଲାମାନେ ଆଗୁଆ ଅଛନ୍ତି। ଯେହେତୁ ଆମର ସରକାର ତା'ର ପଦକ୍ଷେପ ନେଇଛନ୍ତି ଏବଂ ଆମର ପିଲାମାନେ ସେମାନେ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ଆମର ସରକାରୀ ସ୍କୁଲମାନଙ୍କରେ ପ୍ରାୟ ବେଶୀ ଆମ ପିଲାମାନେ ଆଗୁଆ।
ପାଠ୍ୟକ୍ରମରେ ପଛୁଆ ପିଲା, ଡିଜିଟାଲ ସାକ୍ଷରତାରେ ଆଗୁଆ। ଆହୁରି ଚକିତ କଲା ଭଳି ରିପୋର୍ଟ ହେଉଛି, ଡିଜିଟାଲ ସାକ୍ଷରତାରେ ଓଡ଼ିଶାର ପିଲା ଆଗୁଆ ରହିଛନ୍ତି। 14ରୁ 16 ବର୍ଷର ପିଲାଙ୍କୁ ଜଣା ସ୍ମାର୍ଟଫୋନ୍ ବ୍ୟବହାର। ସ୍ମାର୍ଟଫୋନ୍ ବ୍ୟବହାର କରି ଜାଣନ୍ତି 80.9% ପିଲା। 77.6% ପିଲା ବ୍ୟବହାର କରୁଛନ୍ତି ସୋସିଆଲ ମିଡିଆ। 71.4% ପିଲାଙ୍କୁ ଜଣା ଇଣ୍ଟରନେଟ୍ରେ ସୂଚନା ବ୍ରାଉଜିଂ। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ଶଙ୍କର ଓ ଲୋକନାଥ ପାଣିଗ୍ରାହୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.